ବିଶ୍ୱକପ ଆଗରୁ ଟିମ ଇଣ୍ଡିଆକୁ ଲାଗିଲା ଶକ୍ତ ଝଟକା। ଡେଙ୍ଗୁରେ ଆକ୍ରାନ୍ତ ହେଲେ ଶୁଭମନ ଗିଲ, କିଏ କରିବ ଓପନିଂ? ଭାରତୀୟ ଟିମ୍ ଉପରେ ପଡ଼ିଗଲା କି କାହାର ଖରାପ ନଜର? ଟେନସନରେ ଟିମ ଇଣ୍ଡିଆ, ଚିନ୍ତାରେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି କ୍ରିକେଟର ମହାକୁମ୍ଭ ଦିନିକିଆ ବିଶ୍ୱକପ୍। କିନ୍ତୁ ନିଜର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ଖେଳିବା ଆଗରୁ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ଶକ୍ତ ଝଟକା। ଜବରଦସ୍ତ ଫର୍ମରେ ଥିବା ଟିମ୍ ଇଣ୍ଡିଆର ୟଙ୍ଗଷ୍ଟାର ଶୁଭମନ ଗିଲକୁ ହୋଇଛି ଡେଙ୍ଗୁ। ବିଶ୍ୱକପ୍ରେ ଭାରତ ନିଜ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଥିବା ବେଳେ ପ୍ରଥମ ମ୍ୟାଚ୍ ପୂର୍ବରୁ ଦଳ ପାଇଁ ଆସିଛି ଏକ ଚିନ୍ତାଜନକ ଖବର। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗିଲ୍ ଖେଳିବା ନେଇ ଆଶା ଆଶଙ୍କା ସୃଷ୍ଟି ହୋଇଛି। କାରଣ ରକ୍ତ ନମୁନା ପରୀକ୍ଷା କରାଯିବା ପରେ ଶୁଭମନ ଗିଲ୍ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଯାଉଛି ଭାରତ। ଯଦି ଶୁଭମନ ଗିଲ୍ ଖେଳିବା ପାଇଁ ଅସମର୍ଥ ହୁଅନ୍ତି, ତେବେ ଅଧିନାୟକ ରୋହିତ ଶର୍ମାଙ୍କ ସହ କିଏ ପାଳି ଆରମ୍ଭ କରିବ ବା କିଏ ମ୍ୟାଚ୍ରେ ଓପନିଂ କରିବ, ଏବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏସିଆ କପ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଦମଦାର ଫର୍ମରେ ନଜର ଆସିଥିଲେ ଶୁଭମନ ଗିଲ୍। ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ମାରିଥିଲେ ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ତେବେ ତାଙ୍କର ଏମିତି ଅସୁସ୍ଥ ହେବା ପରେ ଭାରତ ଟିମ୍ ଉପରେ କାହାର ଖରାପ ନଜର ପଡ଼ିଗଲା ବୋଲି ଲୋକମାନେ ଆଲୋଚନା କରୁଛନ୍ତି। କାରଣ ଶୁଭମନ ଗିଲ୍ଙ୍କ ବିନା ସତେ ଯେମିତି ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ ଦିଶାହୀନ ହେବାର ଆଶଙ୍କା ରହିଛି। କାରଣ ଶୁଭମନ ଗିଲ୍ ଜବରଦସ୍ତ ଫର୍ମରେ ରହିଥିବାରୁ ସେ ହିଁ ଦଳକୁ ବିଜୟୀ କରାଇବେ ବୋଲି ସମସ୍ତଙ୍କର ଆଶା ଭରସା ରହିଥିଲା। କିନ୍ତୁ ସେ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଏବେ ସମସ୍ତଙ୍କ ମନରେ ବିଷାଦ ଛାଇଯାଇଛି। ତେବେ ଶୁଭମନ ଗିଲ୍ ଅତି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଆଉ ଅତି ଶୀଘ୍ର ପଡ଼ିଆକୁ ଆସି ଦମଦାର ପ୍ରଦର୍ଶନ କରନ୍ତୁ ଆଉ ଭାରତକୁ ବିଶ୍ୱକପ୍ ଜିତାଇ ଆଣନ୍ତୁ ବୋଲି ଏବେ ଦର୍ଶକମାନେ ପ୍ରାର୍ଥନା କରିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।